ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ।
ଯେଉଁ ନିଶା ମହାରଣା ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ସେ କହୁଛନ୍ତି ସନି ଲିଓନ୍ ହେବେ ବୋଲି, ତାଙ୍କ ଏଗନେଷ୍ଟ ଆକ୍ଚୁଆଲି ଏଫଆଇଆର୍ଟା ଦେବାକୁ ଏଥିପାଇଁ ଆମେ ଆସିଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ୍ସ ଥଟ୍କୁ। ଦର୍ଶକ ବନ୍ଧୁ, ନିଶା ମହାରଣା କିଏ? ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନା ଜଣେ ବିଶିଷ୍ଟ ସମାଜସେବୀ ନା ଜଣେ ଆଗଧାଡ଼ିର ନାୟିକା ନା ଜଣେ ଇଣ୍ଟରନ୍ୟାସନାଲ୍ ସେଲିବ୍ରିଟି? କିଏ? ତାଙ୍କ କଥାକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? କାହିଁକି ତାଙ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା? ଯାହାଙ୍କ ବିରୁଦ୍ଧରେ ବିଭିନ୍ନ ସାମାଜିକ ସଂଗଠନମାନଙ୍କ ଦ୍ୱାରା ଥାନାରେ ଏତଲା ମଧ୍ୟ ଦିଆଯାଉଛି ଯେ ନିଶା ମହାରଣା ସମାଜକୁ କଳୁଷିତ କରୁଛନ୍ତି।
ଯାହାକୁ ନେଇ ଭଏସ୍ ଫର୍ ୱିମେନ୍ ନାମକ ସ୍ୱେଚ୍ଛାସେବୀ ସଂଗଠନ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛି। ଅଭିଯୋଗ ଅନୁସାରେ ନିଶାଙ୍କ ପ୍ରତିଟି ଭିଡିଓ ନାରୀଙ୍କ ଭାବନାକୁ ଆଘାତ କରୁଛି।
ତେଣୁ ଏଠି ମୋର ପ୍ରଶ୍ନ ଯେ ପ୍ରକୃତରେ ସମାଜକୁ କଳୁଷିତ କରୁଛି କିଏ? କିଏ ମୁଖ୍ୟତଃ ଏଥିପାଇଁ କିଏ ଦାୟୀ? ନିଶା ମହାରଣାଙ୍କ ଭଳି କେତେକ ଅଧାଲୁଙ୍ଗୁଡ଼ା ଡ୍ରେସ୍ ପିନ୍ଧି ଗଣମାଧ୍ୟମ ଆଗରେ ଅଶାଳୀନ ମନ୍ତବ୍ୟ ଦେଇକି ଚର୍ଚ୍ଚାକୁ ଆସିବା ପାଇଁ ଚାହୁଁଥିବା କେତେକ ଅସାମାଜିକ ବ୍ୟକ୍ତି, ନା ଏହି ଯେଉଁ ମନ୍ତବ୍ୟ ଗୁଡ଼ିକ ଅଶାଳୀନ ଓ ଏହା ସମାଜ ପ୍ରତି ଖରାପ ପ୍ରଭାବ ପକାଇବ ଜାଣିକରି ମଧ୍ୟ ନିଜ ସ୍ୱାର୍ଥ ପାଇଁ ଏହାର ପ୍ରଚାର ଓ ପ୍ରସାର କରାଉଥିବା କେତେକ ଥାର୍ଡ଼ ଗ୍ରେଡ଼୍ ଗଣମାଧ୍ୟମ, କିଏ ଏଥିପାଇଁ ଦାୟୀ? ଯେଉଁ ଗଣମାଧ୍ୟମମାନେ ଏଭଳି ବାଇଟ୍ ଗୁଡ଼ିକୁ ପୋଷ୍ଟ କରି ପୁଣି ତାର ପ୍ରତିକ୍ରିୟା ପାଇଁ ସୋ କଲ୍ ସମାଜସେବୀମାନଙ୍କ ପାଖକୁ ଯାଇ ତାଙ୍କର ବାଇଟ୍ ନେଇକି ତାକୁ ପୋଷ୍ଟ କରିକି ସମାଜରେ ଏକ କଳହ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନେ ଦାୟୀ? କିଏ ଦାୟୀ ପ୍ରକୃତରେ? ଆଉ ମୁଁ ସେହି ସମାଜସେବୀମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଏହିପରି ଯେଉଁ ଥାର୍ଡ଼ ଗ୍ରେଡ଼୍ ଗଣମାଧ୍ୟମମାନଙ୍କ ଆଗରେ ଆପଣ ବାଇଟ୍ ଦେଉଛନ୍ତି, ଆପଣ କେବେ ତାଙ୍କୁ ଥରେ ପଚାରିଛନ୍ତି କି ଆପଣ କାହିଁକି ଏଇଭଳି ଯେଉଁ ଥାର୍ଡ଼ ଗ୍ରେଡ଼୍ ନ୍ୟୁଜ୍ ଗୁଡ଼ିକୁ କାହିଁକି ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ କେବେ ପଚାରିଛନ୍ତି? ଏହି ନିଶା ମହାରଣାଙ୍କ କଥାରେ ଦେଖାଯାଉ, ଯେତେବେଳେ ନିଶା ମହାରଣା କହିଲେ ଯେ ସେ ଓଡ଼ିଶାର ସନି ଲିଓନି ପାର୍ଟ 2 ହେବା ପାଇଁ ଚାହୁଁଛନ୍ତି କି ଟୋକାମାନେ ତାଙ୍କୁ ଦେଖି କ'ଣ କରୁଛନ୍ତି, ସେତେବେଳେ ଯେଉଁ ରିପୋର୍ଟର ଭାଇମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ସେମାନେ କ'ଣ ଜାଣିନଥିଲେ ଯେ ଏହା କେତେ ଅଶାଳୀନ ଓ ଏହା ସମାଜରେ କ'ଣ ପ୍ରଭାବ ପକାଇବ? ସେମାନେ କ'ଣ ଜାଣିନଥିଲେ? ଜାଣିଥିଲେ। ତଥାପି ଏହାକୁ ଏକ ମଜାଦାର ଟ୍ୟାଗ୍ ଲଗେଇକି, ଚଟପଟା ଟ୍ୟାଗ୍ ଲଗେଇକି ଏହାକୁ ପୋଷ୍ଟ କରିଦିଆଗଲା। ଆଉ ଏବେ ଯେଉଁଭଳି ଭାବରେ ନିଶା ମହାରଣା ଆଗେ ନିଶା ମଲ୍ଲିକ ଥିଲେ ଓ ତାଙ୍କ ବାପା ମା ତାଙ୍କ ପାଇଁ ଘର ଛାଡ଼ିକି ଚାଲି ଯାଇଥିଲେ, ଏଇ ଯେଉଁ ନ୍ୟୁଜ୍ ସବୁକୁ ବାରମ୍ବାର ବାରମ୍ବାର ଦେଖେଇକି ସେଇ ଯେଉଁ କଥାଟାକୁ ଆଗକୁ ଆଗକୁ ବଢ଼ାଯାଉଛି, ସେଇ ଯେଉଁ ନ୍ୟୁଜ୍ ଗୁଡ଼ିକୁ, ଅଶାଳୀନ ନ୍ୟୁଜ୍ ଗୁଡ଼ିକୁ ପ୍ରଚାର ପ୍ରସାର କରାଯାଉଛି, ଏଥିପାଇଁ ମୁଖ୍ୟତଃ କିଏ ଦାୟୀ? ନିଶା ମହାରଣା ତ ଏବେ ଏପରି ରିଲ୍ କରୁନାହାନ୍ତି, ସେ ବହୁତ ଆଗରୁ ମଧ୍ୟ ସେଭଳି ରିଲ୍ କରୁଛନ୍ତି, କିନ୍ତୁ ତାଙ୍କୁ ଲୋକ ଜାଣିନଥିଲେ ବା ଚିହ୍ନି ନଥିଲେ ଯେଉଁଭଳି ଭାବରେ ଏବେ ଜାଣୁଛନ୍ତି। କାହିଁକି? ଏଥିପାଇଁ ମୁଖ୍ୟତଃ ଆମର ଯେଉଁ ଥାର୍ଡ଼ ଗ୍ରେଡ଼୍ ଗଣମାଧ୍ୟମ ହିଁ ଦାୟୀ। ତେଣୁ ଏବେ ଆପଣ କୁହନ୍ତୁ, ପ୍ରକୃତରେ ସମାଜକୁ କଳୁଷିତ କରୁଛି କିଏ? ନିଶା ମହାରଣାଙ୍କ ଭଳି କେତେକ ଅସାମାଜିକ ବ୍ୟକ୍ତି ନା ତାଙ୍କର ପ୍ରଚାର ପ୍ରସାର କରୁଥିବା କେତେକ ଯେଉଁ ଥାର୍ଡ଼ ଗ୍ରେଡ଼୍ ଗଣମାଧ୍ୟମ ସେମାନେ? ତେଣୁ ମୁଁ କହିବି ଏଠି ନିଶା ମହାରଣା ଯେତିକି ପରିମାଣରେ ଦାୟୀ, ସେତିକି ପରିମାଣରେ ଆମର ଯେଉଁ କେତେକ ଥାର୍ଡ଼ ଗ୍ରେଡ଼୍ ଗଣମାଧ୍ୟମ ମଧ୍ୟ ସେତିକି ପରିମାଣରେ ସେମାନେ ମଧ୍ୟ ଦାୟୀ। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା କରାଯାଉ ବା ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ କରାଯାଉ ଯେ ସେମାନେ ଏଭଳି ନ୍ୟୁଜ୍ ଗୁଡ଼ିକୁ ପରିବେଷଣ ନ କରନ୍ତୁ ବା ଏଭଳି ନ୍ୟୁଜ୍ ଗୁଡ଼ିକୁ ପୋଷ୍ଟ ନ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ କଥାରେ ଆପଣ ଏକମତ, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।